ସ୍ବର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜେଡି ପକ୍ଷରୁ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ଦୀପାଳି ଦାସ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ଜଣାପଡ଼ୁଥିଲା। ଶେଷରେ ତାଙ୍କୁ ହିଁ ଦଳ ପ୍ରାର୍ଥୀ କରିଛି। ତେବେ ନବ ଦାସ ବଞ୍ଚିଥିବା ସମୟରୁ ଦୀପାଳି ରାଜନୈତିକ ମଇଦାନରେ ଉଭା ହୋଇସାରିଥିଲେ। ନବ ଦାସ ତାଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ମଧ୍ୟ ଏକ ପ୍ରକାର ଘୋଷଣା କରିସାରିଥିଲେ। ଦୀପାଳି ଝାରସୁଗୁଡ଼ାର ବିଧାୟକ ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ବାପାଙ୍କ ସଂଗଠନ କଥା ବୁଝୁଥିଲେ।
ଇନୁ ବସିଥିବା ମୋର ସମସ୍ତ ମା, ଭଉଣୀ, ମାଉସୀ, ମୋର ସମସ୍ତ ନବ ପରିବାରକୁ ବହୁତ ବହୁତ ନମସ୍କାର। ଆଜି ଇନୁ ଯେତେ ଲୋକମାନେ ବସିଛନ୍, ଯେତେ ମା ମାନେ ବସିଛନ୍, ଏଟା ମୋର ବାପାଙ୍କର ପରିବାର। ଆଜି ଯେତେବେଳେ ମୁଁ ସେନୁ ଗାଡ଼ିରେ ଉତରି କରି ଆଇଲି, ଆପଣଙ୍କୁ ଏତେ ସଂଖ୍ୟାରେ ଦେଖିକରି ମୋର ଆଖି କାନ କାନ ହେଇଗଲା। ଆଉ ମୁଇଁ ଭାବିଲି କି ଆଜି ଯଦି ମୋର ବାପା ବଞ୍ଚିଥିତେ, ଦେଖିକରି ବହୁତ ଖୁସି ହେଇଥିତେ।
ଶେଷରେ ଦଳ ମଧ୍ୟ ତାଙ୍କ ଉପରେ ଭରସା କରିଛି। ସେପଟେ ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହେବାର 2 ଦିନ ମଧ୍ୟରେ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିଛି। ନିକଟରେ ରାଜ୍ୟରେ ହୋଇଥିବା ଧାମନଗର ଓ ପଦ୍ମପୁର ଉପନିର୍ବାଚନରେ ବିଜେଡି ସଭା ଶେଷରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଝାରସୁଗୁଡ଼ାରେ ଦଳ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଅଧିକ ଗୁରୁତ୍ୱ ରଖୁଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୂଚନାଯୋଗ୍ୟ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ଖାଲି ପଡ଼ିଥିଲା। ଗତ ମାର୍ଚ୍ଚ 29 ତାରିଖରେ ଭାରତୀୟ ନିର୍ବାଚନ ଆୟୋଗ ଏଠାରେ ଉପନିର୍ବାଚନ ଘୋଷଣା କରିଥିଲେ। ଏଠାରେ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଉପନିର୍ବାଚନ ପାଇଁ ଏପ୍ରିଲ 10 ତାରିଖରେ ଭୋଟ ଗ୍ରହଣ ହେବ। Bureau report, Jagruti live media.